ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ସରକାରଙ୍କ ଆବାସ ଯୋଜନା କେବଳ ପ୍ରହସନ, କୁଡ଼ିଆରେ ବିତୁଛି ଦଳିତ ପରିବାରର ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁପାଲି ଗ୍ରାମରେ ଏକ ଅସହାୟ ଦଳିତ ପରିବାର ଅତ୍ୟନ୍ତ ଦୁଃଖ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ହସ୍ତଗତ ସୂଚନା ଅନୁସାରେ ଗ୍ରାମର ଜଣେ ଦିନ ଅସହାୟ ମଜୁରିଆ ଚନ୍ଦ୍ରଧ୍ୱଜ ବାଘ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁପାଲି ଗ୍ରାମରେ ନିଜ ପରିବାର ସହିତ ବସବାସ କରନ୍ତି। ସରକାରଙ୍କ ତରଫରୁ ତାଙ୍କ ନାମରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁରୀ ହୋଇଥିଲା, ଯାହାର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ସେ କରିସାରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ କଳାପଥର ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ମଦନ ବେହେରା ଚନ୍ଦ୍ରଧ୍ୱଜ ବାଘଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ଏହି କରୋନା ମହାମାରୀ ସମୟରେ ଦିନମଜୁରିଆ ଭାବରେ ନିଜ ଛଅ ପ୍ରାଣୀ କୁଟୁମ୍ବ, ତିନି ପୁଅ ଓ ଗୋଟିଏ ଝିଅ ସମେତ ଉଭୟ ସ୍ୱାମୀ ସ୍ତ୍ରୀ ଓଳିଏ ଖାଇ ଓଳିଏ ଉପବାସ ରହୁଥିବାରୁ ଲାଞ୍ଚ ଟଙ୍କା ଦେବାରେ ଅସମର୍ଥ ହୋଇଥିଲେ ଏବଂ ଗ୍ରାମ ରୋଜଗାର ସେବକ ମହାଶୟଙ୍କୁ ମଦନ ବେହେରାଙ୍କୁ ବିଲ୍ ମିଳିବା ପରେ ଲାଞ୍ଚ ଟଙ୍କା ଦେବି ବୋଲି ଅନୁରୋଧ କରିଥିଲେ ଚନ୍ଦ୍ରଧ୍ୱଜ ବାଘ। କିନ୍ତୁ ବଡ଼ ଦୁଃଖର ବିଡ଼ମ୍ବନାର ବିଷୟ, ମଦନ ବେହେରା ତାଙ୍କୁ ଆକ୍ରୋଶମୂଳକ ଭାବରେ ଚନ୍ଦ୍ରଧ୍ୱଜ ବାଘଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହିତ ତାଙ୍କ ନାମକୁ ଲିଷ୍ଟରୁ କାଟି ଦେଇଥିଲେ। ତେଣୁ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରି ବାରମ୍ବାର ନିରାଶ ହେବାକୁ ପଡୁଛି ଅସହାୟ ଦିନମଜୁରିଆ ଚନ୍ଦ୍ରଧ୍ୱଜ ବାଘଙ୍କୁ, ଯାହାଫଳରେ ଅତି ଦୟନୀୟ ଅବସ୍ଥାରେ ନିଜ ପରିବାର ପ୍ରତିପୋଷଣ କରୁଥିବା ଚନ୍ଦ୍ରଧ୍ୱଜ ନିଜ ତିନି ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀଙ୍କ ସହିତ ଏକ ଫଟା ଦଦରା କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି। ସାମାନ୍ୟ ଲାଞ୍ଚ ଟଙ୍କା ପାଇଁ ତାଙ୍କୁ ଜାତିଆଣ ଆକ୍ଷେପ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରିଥିବା ଲାଞ୍ଚଖୋର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ଜରୁରୀକାଳୀନ ଭିତ୍ତିରେ ଗୃହଟିଏ ପ୍ରଦାନ କରାଯାଉ, ନଚେତ୍ ସପରିବାର ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ ବୋଲି ଆକୁଳ ନିବେଦନ କରିଛନ୍ତି।
ଆଚ୍ଛା, ତୁମର କାଣା ଅସୁବିଧା ହେଇଛି?
ଆଜ୍ଞା, ଆମର ଇନ୍ଦିରା ଆବାସ ଘର ଆସିଥିଲା ଆରୁ ସେ ଘର ଆଜ୍ଞା ଆମରଟା କାଟି ଦେଇଛନ୍। ଆମେ ବର୍ତ୍ତମାନ ଆଜ୍ଞା ବହୁତ ଅସୁବିଧାରେ ରହୁଛୁ, ଯେନ୍ଟାକି ଝୁପଡ଼ି ଘରରେ ଆମେ ଏଇଟା ରହୁଛୁ ଆଜ୍ଞା।
ଆଚ୍ଛା, ଝୁପଡ଼ି ଘର ଅଛ। ତୁମର ଘର କିଏ କାଟିଲା ବୋଲି ଭାବୁଛ?
ଆଜ୍ଞା, ସେଟା ମଦନ ବେହେରା କାଟି ଦେଇଛେ ବୋଲିକିରି ଡାଇରେକ୍ଟ ଆମର ବିଡ଼ିଓ ଲେଖିକିରି ଦେଇଛନ୍ ଆଜ୍ଞା।
ଆଚ୍ଛା, ସେଥିଲାଗି ତୁମେ ଯାଇକିରି କମ୍ପ୍ଲେନ୍ କରିଥିଲ?
ହଁ ଆଜ୍ଞା।
କାହା କାହାକେ କମ୍ପ୍ଲେନ୍ କରିଥିଲ?
କମ୍ପ୍ଲେନ୍ ଆଜ୍ଞା ବିଡ଼ିଓ ଆଜ୍ଞାକୁ କରିଛେଁ, ଫେର୍ ସବ୍ କଲେକ୍ଟର ଆଜ୍ଞାକୁ ବି କରିଛେଁ, କଲେକ୍ଟର ଆଜ୍ଞାକୁ ବି କରିଛେଁ, ଆଉ ଏମିତିକି ଗଲା ଆମର ଯେନ୍ଟାକି ମନ୍ତ୍ରୀ ଅଛନ୍ ପଦ୍ମନାଭ ବେହେରା, ସେ ତାକୁ ବି କରିଛେଁ। ତାପରେ ମୁଇଁ ହାଇକୋର୍ଟ କେସ୍ ବି କରିଛେଁ ଆଜ୍ଞା।
ତାପରେ ବି ତୁମେ ଏପର୍ଯ୍ୟନ୍ତ ନାଇଁ ପାଇ?
ନାଇଁ ଆଜ୍ଞା।
ସମସ୍ତେ କାଁ ବୋଲିଛନ୍ ତୁମକୁ, ଯେନ୍ମାନଙ୍କୁ କହିଛ?
ସମସ୍ତେ ଆଜ୍ଞା ଖାଲି ମନ ଶାନ୍ତି ଦେଇଛନ୍ ଯେ ହଁ ହେବା, ଦେଖମା ଦେଖମା ବୋଇଲେ, ଆର୍ କିଛି କଲେ ନାଇଁ। ଯେନ୍ଟାକି ତାପରେ ମୁଇଁ ହାଇକୋର୍ଟ କରବାର୍କେ ବାଧ୍ୟ ହେଲି, ଆର୍ ହାଇକୋର୍ଟ କେସ୍ କଲା ପରେ ସେମାନେ ଗୋଟେ ରିପ୍ଲାଏ ଦେଲେ ଯେ ତାର୍ ମାନେ ଡିସିଜନ୍ଟେ ନିଅନ୍ ବୋଲିକିରି, ଯେନ୍ଟାକି ମୋତେ ଏମାନେ ଡିସିଜନ୍ ନେଇକିରି ଦେଇଦେବାର କଥା। ତା ସହିତ ବି ଏମାନେ ତାର୍ ମାନେ ମୋତେ ହଇରାଣ କରି ଚାଲିଛନ୍।
ଆଚ୍ଛା, କେତେ ଦିନ ଖଣ୍ଡେ ହେଲାନ ତୁମେ ହଇରାଣ ହଉଛ?
ମିନିମମ୍ ଆଜ୍ଞା ବର୍ଷେ ଉପରେ ହେଇଯିବ ଆଜ୍ଞା।
ତୁମକୁ ହରାସମେଣ୍ଟ କରୁଛ?
ହଁ ଆଜ୍ଞା।
କି ଲାଞ୍ଚ ଲୁଚା କାଣା ମାଗୁଛନ୍ ନା?
ନାଇଁ ଆଜ୍ଞା, ଲାଞ୍ଚ ଲୁଚା ଡାଇରେକ୍ଟ ତ ନାଇଁ ମାଗବାର୍, ବାକି ଇନଡାଇରେକ୍ଟଲି ଯାହା ମୁଇଁ ଶୁଣିଥିଲି 20,000 ଦେବେ, ଦୁଇ ବାପକଟା 10-10 ହଜାର, 20,000 ବୋଇଲେ ଘର ପାଇବେ, ନହେଲେ ଜଣକଟା ହେବା, ଜଣକଟା କଟିଯିବା ବୋଲି ସେ ଆଗରୁ କହିଥିଲେ।
କିଏ କହିଥିଲେ ଏଇଟା?
ଏଇଟା ମଦନ ବେହେରା କହିଥିଲେ ଆଜ୍ଞା।
ସେ କାଣା ଅଛନ୍?
ଜିଆର୍ଏସ୍।
କେନ ତୁମର ଏଇ ଆଚ୍ଛା, ତ ଏହେତେ ତୁମେ କାଣା ଚାହୁଁଛ?
କଳାପଥର ଜିପିର ଆଜ୍ଞା। ଆଜ୍ଞା, ମୋତେ ମୋର ଘର ଦରକାର ଆଜ୍ଞା।
ସୁବର୍ଣ୍ଣପୁରରୁ ଲୋକନାଥଙ୍କ ସହିତ ଲେଖରାଜ ସାଗରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।